ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ନୂଆ ବର୍ଷରେ ଲାଗୁ ହେଲା ନୂଆ ନିୟମ। ଜାନୁଆରୀ ମାସ 5 ତାରିଖରୁ ଧଉଳି ଶାନ୍ତିସ୍ତୂପରେ ବଢ଼ିବ ଯାନବାହନର ଟୋଲ୍ ଫି। ଏହି ଐତିହାସିକ ପୀଠକୁ ଆସୁଥିବା ପର୍ଯ୍ୟଟକମାନେ ସେମାନଙ୍କର ଯାନବାହନ ପାଇଁ ଦେବେ ଅଧିକ ଟୋଲ୍ ଫି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ସେପଟେ 4183 କୋଟି ଟଙ୍କାର 16ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହିସବୁ ପ୍ରକଳ୍ପ କାଠ, ଖାଦ୍ୟ ପ୍ରକ୍ରିୟାକରଣ, ହସ୍ତଶିଳ୍ପ, ପ୍ଲାଷ୍ଟିକ୍ ବୋଲି ଖବର ମିଳିଛି। ଏହାଦ୍ୱାରା ଓଡ଼ିଶାରେ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ରଣନୀତି ପାନେ ପାଇବ ଚୀନ। କାରଣ ଚୀନର ମୁକାବିଲା କରିବା ପାଇଁ ଲଦାଖରେ ଥିବା ଏୟାରଫିଲ୍ଡର ସମ୍ପ୍ରସାରଣ କରାଯିବ। ଏହି ଏୟାରଫିଲ୍ଡର ବିକାଶ କାର୍ଯ୍ୟ ଆସନ୍ତା 2 ବର୍ଷରେ ଶେଷ ହେବ। ଏହି ପ୍ରକଳ୍ପରେ ମୋଦି ସରକାର 214 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାରି ଫଳରେ ଯୁଦ୍ଧ ସମୟରେ ଏହି ଏୟାରଫିଲ୍ଡ ମାଧ୍ୟମରେ କମ ସମୟରେ ସୈନ୍ୟ ଠୁଳ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ଖୋଲା ରହିବ ରେଷ୍ଟୁରାଣ୍ଟ, ବାର୍। ସେପଟେ 4 ଏବଂ 5 ତାରକା ହୋଟେଲ ଓ ବାର ଗୁଡ଼ିକ ଏବେ 24 ଘଣ୍ଟା ଖୋଲା ରହିବ। ରେଷ୍ଟୁରାଣ୍ଟ ଏବଂ ବାରକୁ ବର୍ତ୍ତମାନ ଦିନରାତି ଖୋଲା ରହିବା ପାଇଁ ଅନୁମତି ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 8 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସଞ୍ଚୟ ହୋଇଛି। ସେପଟେ ସମଗ୍ର ଦେଶର 767ଟି ଜିଲ୍ଲା ମଧ୍ୟରୁ 743ଟି ଜିଲ୍ଲାରେ ସରକାର 9000ରୁ ଅଧିକ ଜନ ଔଷଧି କେନ୍ଦ୍ର ନିର୍ମାଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବ। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷାଧିକ ବିଦେଶୀ ପକ୍ଷୀ ଏହି ବିସ୍ତୀର୍ଣ୍ଣ ଜଳଭଣ୍ଡାର ଓ ପାଖ ଆଖ ଅଞ୍ଚଳକୁ ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ବହୁ ସଂଖ୍ୟକ ବିଦେଶୀ ପକ୍ଷୀ ଆସିଛନ୍ତି। ତେଣୁ 8 ତାରିଖରେ ହୀରାକୁଦରେ ପକ୍ଷୀ ଗଣନା ଆରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କ୍ରାପିଂ ପଲିସିକୁ ନେଇ ଆସିଲା ଖୁସି ଖବର। ଆଜିଠାରୁ ଆସିବ ନୂଆ ନିୟମ, ଉପକୃତ ହେବେ ଗାଡ଼ି ମାଲିକ। ସେପଟେ ପରିବେଶର ସୁରକ୍ଷା ଦୃଷ୍ଟିରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍କ୍ରାପିଂ ପଲିସିକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଏହାଦ୍ୱାରା ଗାଡ଼ି ମାଲିକମାନେ ଉପକୃତ ହୋଇପାରିବେ। ପୁରୁଣା ଗାଡ଼ି ଆଉ ଏବେ ସ୍କ୍ରାପ୍ ହେବ ନାହିଁ, ସେଗୁଡ଼ିକୁ ସଂରକ୍ଷଣ କରି ରଖିବା ପାଇଁ ଆଇନ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ନୂଆ ନିଷ୍ପତ୍ତି। ଓଡ଼ିଶାର ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ LCD screen, ଛାତ୍ରଛାତ୍ରୀ ନେବେ ହକିର ମଜା। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତା ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆରମ୍ଭ ହେବ ହକି ବିଶ୍ୱକପ୍ ପାଇଁ ନବୀନ ସରକାର ଏବେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ LCD screen ଏବଂ ଛାତ୍ରଛାତ୍ରୀମାନେ ହକି ଖେଳର ମଜା ନେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ଛଅଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସେହିପରି ପୁରୀ ଜିଲ୍ଲାରେ ତିନୋଟି, କୋରାପୁଟରେ ଦୁଇଟି ଏବଂ କଟକ, ଭଦ୍ରକ, ଧାମରାରେ ଏବଂ ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରକଳ୍ପ ସ୍ଥାପିତ ହେବ। ଏହାଦ୍ୱାରା ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ଗହମ, ଚାଉଳ, ଚିନି, ତେଲ। ସେପଟେ ରାସନ କାର୍ଡ଼ ଜରିଆରେ ଲୋକଙ୍କର ସବୁ କାମ ସହଜରେ ହୋଇପାରୁଛି। ସେମିତିରେ ବି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ତାହାରି ମଧ୍ୟରୁ ଅନ୍ୟତମ ହେଉଛି white ration card. White ration କାର୍ଡ଼ରେ ନାଗରିକମାନଙ୍କୁ ଚିନି, ଚାଉଳ, ଗହମ, ମାଟିର ତେଲ ଭଳି ବିଭିନ୍ନ ସାମଗ୍ରୀ ଯୋଗାଇ ଦିଆଯାଉଛି। ତାହା ସହିତ ସରକାର ଏପିଏଲ୍ ପରିବାରକୁ 100% ସଠିକ୍ ମୂଲ୍ୟରେ ପ୍ରତି ମାସରେ 10 କିଲୋରୁ 20 କିଲୋଗ୍ରାମ ଖାଦ୍ୟ ସାମଗ୍ରୀ ପ୍ରଦାନ କରୁଛନ୍ତି। ଏଭଳି କ୍ଷେତ୍ରରେ ସରକାର ଏବେ ଗରିବ ହିତାଧିକାରୀଙ୍କୁ ହ୍ୱାଇଟ୍ ରାସନ କାର୍ଡ଼ ପ୍ରଦାନ କରିବେ। ହ୍ୱାଇଟ୍ ରାସନ କାର୍ଡ଼ ମାଧ୍ୟମରେ ଚିନିଠୁ ଆରମ୍ଭ କରି ତେଲ, ଚାଉଳ, ଗହମ ମଧ୍ୟ ମିଳିପାରିବ। ଏନେଇ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ଗରିବ ହିତାଧିକାରୀଙ୍କୁ ହ୍ୱାଇଟ୍ ରାସନ କାର୍ଡ଼ ମାଧ୍ୟମରେ ଚିନି, ଚାଉଳଠୁ ଆରମ୍ଭ କରି ଡାଲି, ତେଲ ଦେବା ଦରକାର କି ନାହିଁ? ଏହି ଖବର, ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଫେବୃଆରୀ 2023 ଶେଷ ସୁଦ୍ଧା ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଡିଜିଟାଲ କରିବେ ମୋଦି ସରକାର। ନିକଟରେ ଦିଲ୍ଲୀ ଏମ୍ସ ଉପରେ ସାଇବର ଆକ୍ରମଣ ହୋଇଥିଲା। ତେଣୁ ମୋଦି ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଫଳରେ ଫେବୃଆରୀ 2023 ସୁଦ୍ଧା ସମ୍ପୂର୍ଣ୍ଣ ଡିଜିଟାଲ ହେବ ସରକାରୀ କାର୍ଯ୍ୟାଳୟ ବୋଲି ଖବର ମିଳିଛି, ଯାହାଦ୍ୱାରା ସରକାରୀ କାର୍ଯ୍ୟାଳୟ ଉପରେ ଆଉ ସାଇବର ଠକମାନେ ନିଜର ଲୋଲୁପ ଦୃଷ୍ଟି ପକାଇ ପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନର ଶେଷ ତାରିଖ ଜାନୁଆରୀ ମାସ 9 ରହିଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଜାରି କରାଯାଇଛି। ସେପଟେ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଡିଗ୍ରୀ କିମ୍ବା ଡିପ୍ଲୋମା ସହିତ ଟାଇପିଂ ସ୍ପିଡ୍ ପ୍ରତି ମିନିଟ୍ ପିଛା 60 ଶବ୍ଦ ରହିଥିବା ଆବଶ୍ୟକ, ଯାହାଦ୍ୱାରା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ନୂଆ ବର୍ଷ 2023। ଏହି ବର୍ଷ ଗୋଟିଏ ଦୁଇଟି ନୁହେଁ, ମୋଟ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏଣୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ ଭାବେ ଦେଖାଯାଉଛି। ବିଶେଷ କରି 2024 ସାଧାରଣ ନିର୍ବାଚନରେ ବିଜେପିକୁ ମାତ ଦେବା ପାଇଁ କଂଗ୍ରେସ ନୂଆ ରଣନୀତି ଆରମ୍ଭ କରୁଛି। ଏଭଳି ସ୍ଥିତିରେ 2023 ମସିହାରେ ଦେଶର ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ଉପରେ ବଡ଼ ଅପଡେଟ୍। ଝିଅମାନଙ୍କ ଏହି ସ୍କିମରେ ସରକାର କଲେ ବଡ଼ ଘୋଷଣା। ସେପଟେ ଦେଶରେ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଝିଅମାନଙ୍କର ଶିକ୍ଷା ଏବଂ ଆର୍ଥିକ ସହାୟତା ଭଳି କାର୍ଯ୍ୟ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରକୁ ମୋଦି ସରକାର ପରିବର୍ତ୍ତନ କରିନାହାନ୍ତି। ଯଦିଓ ସୁକନ୍ୟା ସମୃଦ୍ଧି ଯୋଜନା ସହିତ ଜଡ଼ିତ ଲୋକମାନେ ଆଶା କରିଥିଲେ ଯେ ସରକାର ନୂଆ ବର୍ଷରୁ ସୁଧହାର ବୃଦ୍ଧି କରିବେ, କିନ୍ତୁ ବର୍ତ୍ତମାନ ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରକୁ ବୃଦ୍ଧି କରିନଥିବାର ଖବର ମିଳିଛି। ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ 7.6% ହାରରେ ସୁଧ ଦିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଣକୁ କଚାଡ଼ି ମାରିଲା ଦନ୍ତା ହାତୀ, ଗ୍ରାମବାସୀ ଛାନିଆ। ସେପଟେ ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ନହଡ଼ା ସଂରକ୍ଷିତ ଜଙ୍ଗଲ ରାସ୍ତାରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଗନ୍ଦିଆ ଥାନା ନୀଳକଣ୍ଠପୁର ଗ୍ରାମର ରାଇମୋହନ ହେମ୍ବ୍ରମ ବୋଲି ଖବର ମିଳିଛି। ହାତୀପଲ ଏବେ ଗାଁ ମୁହାଁ ହୋଇଥିବାରୁ ଲୋକେ ଛାନିଆ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଦିବାସୀ ଇଲାକାରେ ଜନନୀ ଯନ୍ତ୍ରଣା, 5 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏପଟେ ଉଭୟ ସରକାରଙ୍କ ଯୋଜନା ଉପରେ ଉଠିଲା ବଡ଼ ପ୍ରଶ୍ନ। କାରଣ ଆଦିବାସୀ ମୂଲକରୁ ପୁଣି ଆସିଛି ଜନନୀ ଯନ୍ତ୍ରଣା। ଗାଁକୁ ସରକାର ରାସ୍ତାଟିଏ କରିବା ପାଇଁ ମନୋଯୋଗ ଦେଉନଥିବାରୁ ପୁଣି ଥରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିଲାନି। ତେଣୁ 5 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୁହା ହେଲେ ଗର୍ଭବତୀ। ଯନ୍ତ୍ରଣାରେ କଲବଲ ହୋଇ ଡାକ୍ତରଖାନାରେ ସେ ପହଞ୍ଚିଥିବାର ଖବର ମିଳିଛି। ଗୋଟିଏ ପଟେ ସରକାର ରାଜନୀତି ସମୟରେ ବିଭିନ୍ନ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବେ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଆଦିବାସୀ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାଦ୍ୱାରା ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଗାଁକୁ ପକ୍କା ରାସ୍ତା ଅଛି କି ନାହିଁ। ପରବର୍ତ୍ତୀ ଖବର, ଟମାଟୋ ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି। ସେପଟେ ଚଳିତ ଋତୁରେ ବରଗଡ଼ ଜିଲ୍ଲାରେ ଟମାଟୋ ବମ୍ପର ଉତ୍ପାଦନ ହୋଇଛି, କିନ୍ତୁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଗାଁ ଗହଳିରେ ଚାଷୀଙ୍କ ଠାରୁ ବେପାରୀମାନେ ଟମାଟୋ କ୍ୟାରେଟ୍ ପିଛା 20ରୁ 25 କିଲୋକୁ 60ରୁ 70 ଟଙ୍କାରେ କିଣୁଛନ୍ତି, ଯାହା ଖୁଚୁରା ବଜାରକୁ ଆସିବା ପରେ କିଲୋ ପିଛା 5ରୁ 6 ଟଙ୍କାରେ ବିକ୍ରି ହେଉଥିବାର ଖବର ମିଳିଛି। ଗୋଟିଏ ପଟେ ସରକାର ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କରୁନଥିବାରୁ ଚାଷୀମାନେ ଟମାଟୋକୁ ଶାଗ ମାଛ ଦରରେ ବିକ୍ରୟ କରୁଛନ୍ତି, ଅର୍ଥାତ୍ ଟମାଟୋକୁ କମ ଟଙ୍କାରେ ବିକ୍ରୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆପଣଙ୍କୁ ଦେବାକୁ ପଡ଼ିପାରେ ଅଧିକ ଟଙ୍କା। ସେପଟେ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ସ୍ଥିତି ଅନୁସାରେ ୟୁଜର ପିଛା ହାରାହାରି 18ରୁ 42% ଟାରିଫ ବଢ଼ାଇଛନ୍ତି। 2019 ନଭେମ୍ବରରେ ପ୍ରଥମେ ଭୋଡାଫୋନ୍ ଆଇଡ଼ିଆ ଏଭଳି ପଦକ୍ଷେପ ଗ୍ରହଣ କରିଥିଲା। ଏହାପରେ ଏୟାରଟେଲ୍ ଏବଂ ଜିଓ ଟାରିଫ ବଢ଼ାଇଥିଲେ। ଲଗାତାର 5 ବର୍ଷ ପରେ ଏହି ଅତିରିକ୍ତ ଟାରିଫ ବଢ଼ିଥିଲା। ତେବେ ଡାଟା ଦର ଅତିରିକ୍ତ ଶସ୍ତା ହେଲା, କିନ୍ତୁ ଆଜିଠାରୁ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ତାର ସମସ୍ତ ପ୍ଲାନ୍ର ରିଚାର୍ଜ ଦର ବୃଦ୍ଧି କରିପାରନ୍ତି ବୋଲି ଖବର ମିଳିଛି। ଯଦି ଏଭଳି ହୁଏ, ତେବେ ଆପଣଙ୍କୁ ଆଜିଠାରୁ କୌଣସି ରିଚାର୍ଜ କଲେ ଅତିରିକ୍ତ ଚାର୍ଜ ବା ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।